Hello everyone, welcome back to my YouTube channel. ତ ଆଜିର ବ୍ଲଗ୍ଟା ପୁରା କଲେଜରୁ ଷ୍ଟାର୍ଟ କରିଛି, ଆଉ ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ କଲେଜରେ କେବେ ମୁଁ ବ୍ଲଗ୍ ଭିଡ଼ିଓ କରିନି, ଏମିତି ବହୁତ କମେଣ୍ଟ ଆସିଲା, ତ ଗୋଟେ ବ୍ଲଗ୍ ଭିଡ଼ିଓ କଲେଜରେ ହେଇଗଲା। ଆଉ ଡେରି ନ କରି ଚାଲନ୍ତୁ ବ୍ଲଗ୍ ଆଡ଼େ ଯିବା। ଆଉ ଆମ ମାନଙ୍କର ଆସୁ ଆସୁ କ୍ୟାମେରାଟା ଅନ୍ ହେଇଯାଏ, ସମସ୍ତେ ଫଟୋ ଉଠେଇବାରେ ଲାଗି ପଡ଼ନ୍ତି।
ଖୁସି ଅଛି।
କୁଆଡ଼େ ବେ? ତମେ ଆମର ସିଂଘମ ପିଲା, ଆଉ ମାଡ଼ିଯିବ। ଆଉ ଏତିକି ସବୁ ଗ୍ରୁପ୍। କଲେଜରୁ ଆସିଲା ବେଳେ ଆଉ ଭିଡ଼ିଓ ବନେଇ ପାରିଲି। ତାପରେ ରିଜା ଆଉ ମୁଁ ବାହାରିଗଲୁ ଦେଇ ଘରକୁ। ଚାଲନ୍ତୁ, ସେଠି ପହଞ୍ଚି ସାରି ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ରୋଷେଇ ଫୋଷେଇ କରୁଛୁ? ଖାଇବୁ ବୋଲି ଆମେ।
ଖାଇକି ଆସିପାରିଲେନି?
ମାନେ ମୁଁ ଖାଇକି ଆସିଥାନ୍ତି। ଆଁ, କାହିଁକି ତୁ ଏମିତି ହଉଛୁ? ରଙ୍କୁଣି ଖାଇଦେବି। ଆମିଷ ଟିକେ କରନ୍ତୁ ଆଉ ଖାଇବା ଆମେ। ଚିକେନ୍ ଟିକେ ହବ ନା କ'ଣ କହୁଛ? ଚିକେନ୍ ଟିକେ ହବ। ଆମେ ଗୋଟେ ଭଲ ଦିନରେ ଆଇଛୁ। କହୁଛି ମୁଁ 6ଟା ସାଙ୍ଗେ ରହିବ ଓ ବାଧୁଛି। ଆମେ ଏଠି ସବୁବେଳେ ରହିବୁ, ତୋର ଉଣ୍ଡାଳି କୋଉଠି କ'ଣ ଥବ ଖୋଜି ଖୋଜି ଖାଇବୁ। ଠିକ। ମୋ ବଡ଼ ସବସ୍କ୍ରାଇବର। ଇଏ ହେଉଛନ୍ତି, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, କିନ୍ତୁ ସିଏ ତାଙ୍କର ମାଗି ଯାଚିକି ସବସ୍କ୍ରାଇବ୍ କରନ୍ତି, ଏଇନା ଯେମିତି କରିଛନ୍ତି।
ମତେ ଖରାପ ଲାଗୁନି କହିବେ, ମୁଁ ସ୍ଲାଙ୍ଗ ବି ୟୁଜ୍ କରିବି, ମତେ କିଛି ଲାଗେନି, ସମସ୍ତେ
ମୋର ସବୁ ଭିଡ଼ିଓ ଦେଖ, କପିରାଇଟ୍ ବାଜିବ। ରାଜା ତୁ ରାଣୀ ମନରେ ମଇନା। ମୁଁ ଟିକେ ଭଲ ଗୀତ ବୋଲୁଛି, ଆଜିଠାରୁ ଶିଖୁଛି। ଗୋଟେ ଗୀତ ବୋଲ, ବୋଲ ବା ଗୋଟେ ଗୀତ। ଆଉ ଗୋଟେ ଗୀତ ବୋଲ ନା ରେ ନା। ଫୋନରେ ବିଜି, ଫୋନ୍ ନଥିଲା ଭଲ ଥିଲା। ମୁଁ ହିଁ ଗୋଟାଏ ଲୋକ ଯେ ଫୋନ୍ ଧରୁନି। ଭିଡ଼ିଓ କୋଉଥିରେ କରୁଛି? ନାଇଁ ନା, ମୋ କହିବା କଥା ଆମେ ରହିବୁ ମାନେ ସବୁବେଳେ ରହିବୁ, ଏଇ 5ଟା 6ଟା ଯାଏଁ।
ସେ ଝିଅ ତିନି ବର୍ଷ ଖାଇବ।
କେମିତି କହୁଛି, ତିନି ବକ୍ତ। ଆମେ କହିବା କଥା ମୋ
ଥୋଇ ଥାଇ ଦେଇ ଗଲା। ଇଏ
ଆମର ବଡ଼ ସବସ୍କ୍ରାଇବର, ମୋ ଭିଡ଼ିଓ ସବୁବେଳେ ଦେଖେଇଏ, ଦେଖି ଦେଖି ମୋତେ ଭାଇରାଲ କରିଦେଇଛି। ମୁଁ ଆଜି ବଡ଼ ଷ୍ଟେଜ୍ରେ, ମୋର ଆଜି 1 ମିଲିୟନ୍ ଛୁଇଁ ଯାଇଛି। କ'ଣ ଆଙ୍କ ଘରେ କ'ଣ ଖାଇବା ହେଇଥିଲେ ତମକୁ ଭଲ ଲାଗିଥାନ୍ତା? ଚିକେନ୍। ଓହୋ, ତମେ ଚିକେନ୍ କରିପାରିବ? ହାଁ, ଏ ଝିଅ।
କାଇଁ ଆଣିଛି?
ଇଏ ମାନେ ଡହଳ ବିକଳା, ଖାଲି ଖାଇବ, ଦବନି କିଛି। ଆଣିଛୁ ତୋ ପାଇଁ ଆଣିବେ। ରହିଯିବି, ରହିକି ଭିଡ଼ିଓ ପାଇଁ ତୋର ସବୁବେଳେ କରିବା। ଯାହା ଇନକମ୍ ହବ, ମୁଁ ବି ଭୁଲିବାଲି ଗଲେ ଏଇ ୱାର୍ଡ଼ କହିବା। ଇନକମ୍ ହବ ତୋର 20%, ମୋର 80%, ମାନେ ଯାହା ରହିଲା ମୋର। ଆଉ କରିବା, ମୁଁ ରହିବି ତମ ଘରେ। ତତେ କ'ଣ ପଚାରୁଛି, ତୁ କ'ଣ କହିବୁ? ରହିଲି ଆଉ ଆଠଟାରେ ରହିଲି। ମୁଁ ଡ୍ରେସ୍ ପଟେ ଯାଇ ନେଇ ଆସିବି। ଆହା କହିବ। ସିଏ ହେଲା ତିଜୋରି। ପଇସା ପକେଇନି, ସେ ତା ଶାଢ଼ୀ ଭିତରେ ପଇସା ରଖୁଛି, ଦେଖୁଛୁ? ଆମେ ଗୋଟେ ଆଇଛି, ଫୋନଟା ଥୋଇକି ଗପୁନୁ, ହବନି?
କଣ ଗପିବି? ଗପିବି?
ପାଗେଳି କହିଲା, ପାଗେଳି। ଗୋଟେ ଭିଡ଼ିଓ ହଉଛି, ମୋର ସମ୍ମାନ ନାହିଁ। ଆମେ ଦି ଜଣ ଆଇଛୁ ଆଙ୍କ ଘରୁ, ଆଙ୍କର ଇଏ ମୋତେ ସମ୍ମାନ ଦଉନି। ଆମେ ଯାହା ଘରୁ ଯାଉ, ଆମକୁ ଖାଇବାକୁ ପିଇବାକୁ ଦିଅନ୍ତି, ମାନେ ଚିକେନ ଫିକେନ କରନ୍ତି।
କହିଥିଲା କିଏ ଆସିବ ନିମନ୍ତ୍ରଣ କଥା? ତୁ ବାବା କଣ ଆଣିଛୁ?
କଣଟା ଭଲ ହେଇଥାନ୍ତା।
ଚାଲ, ଏଠି ଆଉ ରହିବାନି, ପଳେଇବା। ପଳେଇବା କହିଲେ ବି କହିବ ଚାଲ ପଳେଇବା, ଛାଡ଼ି ଦେଇ ଆସିବି। ଆଉ କ'ଣ କହିବି? ଖରାବେଳିଆ ଗାଁ ଲୋକ ଉଠି ଆସିବେ ଯେମିତି ହଉଛି। ଆ ପାଇଁ ଆଣିଥାନ୍ତୁ, ଦୋକାନ ଖରାବେଳେ ବନ୍ଦ ଥିଲା, ସବୁ ତେଲ ଦୋକାନଟା ଖୋଲା ଥିଲା, ଖାଲି ପକେଇ।
4ଟା ବେଳକୁ ଖୋଲିଲେ ଆଣି ଦେଇକି ଯିବି।
ତୁ ଯଦି ଭିଡ଼ିଓ କରି ଭାଇରାଲ ହେଇଯିବୁ, ତମ ଘରକୁ ଯିଏ ଆସିବେ, ତୁ ତ ଭିଡ଼ିଓରେ କହିବୁ ମୋ ପାଇଁ ସବୁ ଆଣ, ଖାଇବି ମୁଁ।
ଏମିତି ଖାଉଛ, ତମେ ଚରିବି ହେଲାଣି ଖାଇ।
ଆଉ ପନିଆ ଦେଇକି ଦଉଛି ସେ ଅଣ୍ଟାରେ ରାଗ କରିଦେଇଛି।
ରାଗ ହେଇଛି।
ଭଲ ହେଇଛି। ହଳଦୀ ମିଚା ବହିଛି, ହଳଦୀ ପଳେ। ଏଇ ଡାକୁଛନ୍ତି ବାବାରେ, ପାଠ ପଢୁଛୁ? ଚୋର, କୁକୁର, ମାଙ୍କଡ଼, ବିଲୁଆ। ଏଇ ଇଏ ତାଙ୍କ ପୁଅ, ମୁଁ ଜାଣିପାରୁନି ତ। ଆସିଲୁ, ଆସୁ ଆସୁ ଫୋନ କଣ ଖାଇବୁ? ହଇ ଆଲୋ, ତୁ ଇନଷ୍ଟା ଦେଖୁଛୁ? ଏ ଆସୁ ଆସୁ ଇନଷ୍ଟା ଦେଖିଲାଣି ଲୋ। ଆମକୁ କ'ଣଟା ଦବ? ଆଉ ଥରେ କାହିଁ ଆଉ ନ ଆସ, ତୋ ମାଆକୁ ପଚାରେ, କହୁଛନ୍ତି ପଳା।
ତାକୁ ସବେ।
ଆମେ ଆମର ଏଇଟା କେତେ ଭଲ, ଆମେ ଆଇଲା ବେଳକୁ କିଛି ଆଣୁନୁ, ଗଲା ବେଳକୁ ପୁଳାଇ ନେଇକି ଯିବୁ। ଦବୁନୁ? ଇଲୋ, ସିଏ ଖାଇକି ପାନ ଯିବୁ ତୁଇ ଘରକୁ, ବର୍ଷା ଉଠେଇଲାଣି, ପାନ ଖାଇଲା ବସିକି। ଆମେ ପଳେଇବୁ। ଓ ଷ୍ଟାଇଲ ମାରୁଛୁ ତମ ଗାଁ ବୋଲି। ଆଉ ଆମ ଗାଁ ହେଇଥିଲେ ମୁଁ ଏଇନା ତତେ ଉଠେଇ ଫୋପାଡ଼ି ଦେଇଥାନ୍ତି। ଟିକିଲି ଫିକିଲି ସବୁ ଖସିଗଲାଣି, ଆର ଲିପଷ୍ଟିକ୍ ଟିକେ ନାହିଁ, ଟିକିଲି ଦବ ଏଡ଼େ ବଡ଼। ହାଁ, ସୁନ୍ଦର ମାରିଲେ ଏଇଠି ରହିବାକୁ ପଡ଼ିବ ମୋତେ। ଟିକିଲି ମାରିଲା, ସିନ୍ଦୁର ଦେଉଛି ଲଗେଇବାକୁ।